ଘର ପାଖ ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ। ଯାଜପୁର କୂଳସାହି ଗାଁରେ ଦୁଃଖଦ ଘଟଣା। ଘର ପାଖରେ ଖେଳୁଥିବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ଶିଶୁ। ଗାଁରେ ଶୋକାକୁଳ ପରିବେଶ। ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗର ବେପାରୀ। 1 KG 60 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ଏସ୍ଟିଏଫ୍। ପୁରୀ ନିମାପଡ଼ାର ଏକ ପେଟ୍ରୋଲ ପମ୍ପ ସମ୍ମୁଖରୁ ଜବତ। ଜବତ ବ୍ରାଉନ୍ ସୁଗର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ବଡ଼ବିଲ ବିଲେଇପଦା ଆର୍ଆଇ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅନଲାଇନରେ ଜମି ପଟ୍ଟା ପାଇଁ ଆବେଦନ କରି ନିରାଶ ହୋଇଥିଲେ ଆବେଦନକାରୀ। ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ରହିବାକୁ ନେଇ ଦ୍ୱନ୍ଦ୍ୱ। ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିବା ନେଇ ପରିବହନ କମିଶନରଙ୍କ ସୂଚନା। ମହାସଂଘର ନେତା କହିଲେ, ଜାରି ରହିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ପୂରଣ ହେଲା ଦଶପଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ପତାକା ଦେଖାଇ ଦଶପଲାକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲା ଷ୍ଟେସନ ମଧ୍ୟ ହେଲା ଉଦ୍ଘାଟିତ। ରେଳମନ୍ତ୍ରୀ କହିଲେ, ଓଡ଼ିଶାକୁ ସମୃଦ୍ଧ ଏବଂ ବିକଶିତ ରାଜ୍ୟ କରିବା ମୋଦି ଗ୍ୟାରେଣ୍ଟିରେ ପ୍ରାଥମିକତା। ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ବିଜେଡି କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ। ବିଏସ୍କେୱାଇ କାର୍ଡରେ ପଞ୍ଜୀକରଣ ପାଇଁ ଦେଲେ ଆହ୍ୱାନ। ଓଡ଼ିଶାରେ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। ନୂଆ ପ୍ରଭାରୀଙ୍କୁ ଏୟାରପୋର୍ଟରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ପାଛୋଟି ନେଲେ ଦଳୀୟ ନେତା ଓ କର୍ମୀ। କଂଗ୍ରେସ ଭବନରେ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ବସୁଛି ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ।